ଜୁସ୍ ଦେଇ ଶିଶୁକୁ ଅପହରଣ ଘଟଣାରେ ଏବେ ବି ପୋଲିସର ହାତ ଖାଲି। ଭୁବନେଶ୍ୱର ରାମ ମନ୍ଦିର ଆଗରୁ ଶିଶୁ ଚୋରି ଘଟଣାରେ ଅଭିଯୁକ୍ତର ଟେର୍ ମିଳୁନି। ସ୍ୱତନ୍ତ୍ର ଟିମ୍ ଗଠନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି, ଅଭିଯୁକ୍ତର ଏପର୍ଯ୍ୟନ୍ତ ତ ଟେର୍ ମିଳିନି। ମା ସାମ୍ନାରୁ ପୁଅକୁ ବିସ୍କୁଟ ଆଉ ଜୁସ୍ ଦେଇ ଅପହରଣ କରାଯାଇଛି, କିନ୍ତୁ ବର୍ତ୍ତମାନ ଯେ ଅପଡେଟ୍ ଆସୁଛି, ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। କ'ଣ ସିସିଟିଭି ଭିଜୁଆଲ ବୟାନ କରୁଛି?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଦୁଇଟି ସିସିଟିଭି ଫଟୋ ରହିଛି, ଯୋଉଥିରେ କି ଦୁର୍ବୃତ୍ତ ତାଙ୍କୁ କାଖେଇକି ସେ ପିଲାକୁ କୋଳେଇକି ନେଇଥିବାର ଫଟୋ ଆସୁଛି, ପୋଲିସ ତାକୁ ଯାଞ୍ଚ କରୁଛି ଆଉ ସେଇ ସିସିଟିଭି ଆଧାରରେ ତାଙ୍କର ତଦନ୍ତ ଚାଲିଛି। 5ଟି ଟିମ୍ ଗଠନ କରି ଭୁବନେଶ୍ୱର ବାହାରକୁ ଓ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ପଠାଇଥିବା ଜଣାପଡୁଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସିସିଟିଭିରେ କିଭଳି ଭାବରେ ଗୋଟିଏ ଫଟୋରେ ସେ ତାଙ୍କୁ ସେଠାରୁ ରାମ ମନ୍ଦିର ନିକଟରୁ ନେଇଯାଉଛନ୍ତି ସେ ଯୁବକ, ଯେଉଁଭଳି ଭାବରେ ଗୋଟେ ଧଳା ସାର୍ଟ ପିନ୍ଧିଛନ୍ତି। ଆଉ ଅନ୍ୟ ଏକ ସିସିଟିଭିରେ ମଧ୍ୟ ତାହା ଜଣାପଡୁଛି, ଯେଉଁଭଳି ଭାବରେ ସେ ତାଙ୍କୁ ନେଇଯାଇଥିବା ଜଣାପଡୁଛନ୍ତି। ଆଉ ଏହାକୁ ନେଇକରି ପୋଲିସ ତାର ତଦନ୍ତକୁ ଆଗକୁ ରଖୁଛି ଆଉ ଏଇ ଘଟଣାରେ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁଟିକୁ ଠାବ କରିପାରି ନାହିଁ ପୋଲିସ। ପୋଲିସର ଟିମ୍ ଏଇ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି।
ନିହାତି ଭାବରେ ତଦନ୍ତ ତ ଜାରି ରହିଛି। ବର୍ତ୍ତମାନ ସିସିଟିଭିରେ ଯେଉଁ ବ୍ୟକ୍ତି ଜଣକ ମୁହଁ ମଧ୍ୟ ସମ୍ପୂର୍ଣ୍ଣ କ୍ଲିୟର ଦେଖାଯାଉଛି, ତାଙ୍କ ପରିବାର ଲୋକଙ୍କୁ ଆଙ୍କୁ ଦେଖାଯାଇଛି କି? ହୁଏତ ସେ ତାଙ୍କୁ ଚିହ୍ନିଥାଇ ପାରନ୍ତି ବା ଜାଣିଥାଇ ପାରନ୍ତି ବା କୋଉଠି ଦେଖିଥାଇ ପାରନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ଯିଏ ଦୃଷ୍ଟିବାଧିତ ଥିବାରୁ ସେ ଦେଖି ପାରୁନାହାନ୍ତି, ତାଙ୍କର ଯୋଉ ମା ଜୟନ୍ତୀ ମଲ୍ଲିକ ରହିଛନ୍ତି। ତେବେ ପୋଲିସ ସେଇ ଆଧାରରେ ଯାହାକୁ ଅଟକ ରଖିଛି ସେଇ ଲୋକକୁ ମଧ୍ୟ ପଚରାଉଚରା କରୁଛି ଆଉ ସେଇ ସିସିଟିଭି ଆଧାରରେ ତାର ତଦନ୍ତକୁ ଆଗେଇଛି। ତ ଇଏ ବ୍ୟକ୍ତିକୁ
ନିହାତି ଯେହେତୁ ଦୃଷ୍ଟିବାଧିତ ରହିଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି, ଆଗକୁ ବଢ଼ାଇଛି। ବର୍ତ୍ତମାନ ସମୟରେ ଶିଶୁଟିର କିନ୍ତୁ ଟେର୍ ପାଇପାରିନି ପୋଲିସ। ପରବର୍ତ୍ତୀ ସମୟରେ ଶିଶୁଟିର ଖବର ମିଳୁଛି କି ନାହିଁ ତାହା ସମୟ କହିବ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।